ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ବର୍ତ୍ତମାନ ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ବର୍ତ୍ତମାନ ସାଙ୍ଗମାନେ, ମୋର ପୂଜାପୂଜି ସରିଯାଇଛି। ଆଜି ଯେହେତୁ ପୂର୍ଣ୍ଣିମା ଅଛି, ପୂଜାପୂଜି ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ସକାଳ ଖାଇବା ତିଆରି କରିବି। ଭାଇନାଙ୍କ ପାଇଁ ଉପମା ତିଆରି କରିବି ଆଉ ମୋର ଦହି ଛୁଙ୍କ ପଖାଳ ଆଜି ସକାଳ ପଖାଳ ସକାଳ ଖିଆ ହେବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଭାଇନାଙ୍କ ପାଇଁ ସକାଳ ଖାଇବା ଉପମା ତିଆରି କଲି। ତାପରେ ମୋର ପଖାଳ, ଦହି ଛୁଙ୍କ ପଖାଳ ସହିତ ଶାଗ ଭଜା ଖିଆ ହେବ। ଦେଖନ୍ତୁ, ଦହି ଛୁଙ୍କ ପଖାଳ, ଶାଗ ଭଜା, ବଡ଼ି ଚୁରା, ଆଳୁ ଟମାଟୋ ଦଳା ବର୍ତ୍ତମାନ ଏବେ ଖିଆ ହେବ। ବର୍ତ୍ତମାନ ଏବେ ସକାଳର ଖାଇବା ହେଉଛି ଦହି ଛୁଙ୍କ ପଖାଳ ଭାତ, ଶାଗ ଭଜା। ମାନେ ବହୁତ ଦିନ ହେବ ଶାଗ ଭଜା ଖିଆ ହେଇନଥିଲା, କାଲି ଖିଆ ହେଇଥିଲା, ଆଜି ଖିଆ ହେଲା। ତାପରେ ଦେଖନ୍ତୁ, ଖରାବେଳ ଖାଇବା ସେଇ ଦହି ଛୁଙ୍କ ପଖାଳ, ସଜନା ଛୁଇଁ ଆଳୁ ବାଇଗଣ ବେସର ଦିଆ ହେଇକି ଭଜା, ପଣସ କଠା ଭଜା, ତା ସହିତ ଶାଗ ଭଜା, ଆମ୍ବ ଖଟା। ଆଜି ଦୁଇଥର ଦହି ଛୁଙ୍କ ପଖାଳ ଖାଇବା ହେଲା। ଦହି ଛୁଙ୍କ ପଖାଳ ଖାଇକି ମାନେ ମଜା ଆସିଗଲା। ଦହି ଛୁଙ୍କ ପଖାଳ ଭାତ ହେଉଛି ମୋର ପ୍ରିୟ, ଆମ ଓଡ଼ିଆମାନଙ୍କର ପ୍ରିୟ ପଖାଳ ଭାତ, ଆଉ ମୋର ତ ପ୍ରିୟ ଦହି ଛୁଙ୍କ ପଖାଳ। ବର୍ତ୍ତମାନ ଦହି ଛୁଙ୍କ ପଖାଳ ଖାଇବା ହେଉଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 5ଟା ବାଜିଯିବ। ମୁଁ ଆଜି ଚିତଉ ପିଠା ହେବ ରାତିକି। ବର୍ତ୍ତମାନ ଯାଉଛି ଅରୁଆ ଚାଉଳ, ନଡ଼ିଆ ସବୁ, ନଡ଼ିଆ ଛଡ଼େଇ ଦେଇଛି, ଖଣ୍ଡ ଖଣ୍ଡ କରିଦେଇଛି। ବର୍ତ୍ତମାନ ନଡ଼ିଆ ଆଉ ଅରୁଆ ଚାଉଳ ବାଟିବି ଆଉ ଚିତଉ ପିଠା ରାତିକି ହେବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଯାଉଛି ବର୍ତ୍ତମାନ ବଟାବଟି କରିବି, ତାପରେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଟାଇମ୍ ହେଇଯିବ, 5ଟା 15 ବାଜିଗଲାଣି, ସନ୍ଧ୍ୟା ଟାଇମ୍ ହେଇଯିବ। ମୁଁ ଯାଉଛି ବର୍ତ୍ତମାନ ଏବେ ବଟାବଟି କରିବି। ବର୍ତ୍ତମାନ ଦେଖନ୍ତୁ, ଅରୁଆ ଚାଉଳ ନଡ଼ିଆକୁ ମୁଁ ବାଟି ଦେଇଛି ଚିତଉ ପିଠା ପ୍ରସ୍ତୁତ ହେବା ଲାଗି। ବର୍ତ୍ତମାନ ପିଠଉ ବଟା ସରିଗଲା। ଭାଇନାଙ୍କ ପାଇଁ ଲାଉ ଟିକେ ଜୁସ୍ କରି ନେଉଛି। ଲାଉ ଜୁସ୍ଟା ମାନେ ହାର୍ଟ ରୋଗୀଙ୍କ ପାଇଁ ବହୁତ ଭଲ। ଆଉ ଏତେ ବି ଭାଇନା ପାଣି ପିଇବା କଥା ନୁହେଁ। ଲାଉ ଜୁସ୍ଟା ବି ଟିକେ ଅଧିକ ହେଇଗଲା, ଅଧ ଗ୍ଲାସ୍ ହେବା କଥା, ଆଉ ଟିକେ ଅଧିକ ହେଇଗଲା। ଯାଉଛି ବର୍ତ୍ତମାନ ଭାଇନାଙ୍କୁ ଲାଉ ଜୁସ୍ ଟିକେ ଦେଇଦିଏ, ତାପରେ ସନ୍ଧ୍ୟା ଦେବି। ଯାଉଛି, 5:30 ଆସି ବାଜିବ। ଯାଉଛି ସନ୍ଧ୍ୟା ଦେବି ତାପରେ। ବର୍ତ୍ତମାନ ଦେଖନ୍ତୁ, ଚିତଉ ପିଠଉରେ ମୁଁ ଲୁଣ ପକାଇ ଦେଇଛି। ଗରମ ପାଣି ଅଳ୍ପ ପକାଇ ତାପରେ ଚିତଉ ପିଠା ତିଆରି ହେବ। ବର୍ତ୍ତମାନ ଦେଖନ୍ତୁ, ଚିତଉ ପିଠା ଆମ କେତେ ସୁନ୍ଦର ଫୁଲିଛି।
ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଚିତଉ ପିଠା ତିଆରି ହେଇଗଲା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି ରାତି 10ଟା ବାଜିଗଲାଣି। ଆଜି ତ ରାତିରେ ଚିତଉ ପିଠା ହେଇଥିଲା ଖାଇବା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।